ମୋର ଏମବିଏ କମ୍ପ୍ଲିଟ୍ ହେଲା ପରେ ନବୀନ ବାବୁଙ୍କର କାର୍ଯ୍ୟଶୈଳୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ସହିତ ମୋର ବଡ଼ ଭାଇ, ସମସ୍ତଙ୍କର ପ୍ରିୟ, ଆମ ଯାଜପୁର ମାଟିର ଲଢ଼ୁଆ ପୁଅ, ମୋର ଗୁରୁଜନ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ତାଙ୍କର ନୀତି ଆଦର୍ଶ, ତାଙ୍କର କାର୍ଯ୍ୟଶୈଳୀକୁ ଦେଖି ମୁଁ ଆକୃଷ୍ଟ ହେଇଛି। ଏବଂ ମୋର ପୂଜ୍ୟା, ମୋର ଗୁରୁଜନ, ବିଂଝାରପୁର ମାଟିର ଲଢ଼ୁଆ ନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା, ସେ ମୋର ଗୁରୁଜନ। ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର କାର୍ଯ୍ୟ ଦକ୍ଷତାକୁ ଦେଖି ମୁଁ ଆଜି ଏଇ ଲାଇନରେ ପାଦ ଦେଇଛି। ଆଉ ମୋର ସର୍ବପ୍ରଥମେ ମୁଁ ନିଜେ ଜଣେ ଯୁବକ, ଯୁବକମାନଙ୍କର ଦୁଃଖ କଷ୍ଟ ଅନ୍ତରାତ୍ମାକୁ ମୁଁ ନିଜେ ଫିଲ୍ କରିଛି, ନିଜେ ଜାଣିଛି। ସେଥିପାଇଁ ଯୁବକମାନଙ୍କ ଭାଇମାନଙ୍କ ପାଇଁ ଆଜି ବାହାରିକି ଆସିଛି, ତାଙ୍କ ପାଇଁ କାମ କରିବି। ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ନିଜେ ସକ୍ଷମ ହେଇପାରିବେ, ସେ ଦିଗରେ ମୁଁ କାର୍ଯ୍ୟକ୍ରମ କାର୍ଯ୍ୟ ମୋର କରିବି। ଆଉ ସବୁ ଯୁବକ ଭାଇମାନଙ୍କୁ ମୁଁ ସବୁବେଳେ ଗୋଟେ କଥା କୁହେ। ମୁଁ ବିଗତ କିଛି ଦିନ ହେବ ମୋର 4 ନମ୍ବର ଜୋନ୍ରେ ବୁଲାବୁଲି କରୁଛି, ବହୁତ ଭଲ ପାଇବା ମୁଁ ଯୁବକ ଭାଇମାନଙ୍କଠୁ ପାଉଛି। ମୁଁ ମୋ ଭାଇମାନଙ୍କୁ ସବୁବେଳେ ଗୋଟେ କଥା କହିଛି, ଯୁବକମାନଙ୍କ ପାଖରେ ଇଲେକ୍ସନ୍ ଟୁ ରିଲେସନ୍ ହେଲା ଇମ୍ପୋର୍ଟାଣ୍ଟ। ସର୍ବପ୍ରଥମେ ସମସ୍ତେ ଆଗେ ଆମେ ରିଲେସନ୍ ମେଣ୍ଟେନ୍ କରିବା, ତାପରେ ଇଲେକ୍ସନ୍କୁ ଯିବା। ମୋର ଭାଇମାନଙ୍କଠୁ ବହୁତ ଭଲ ପାଇବା ମୁଁ ପାଇଛି, ସେମାନଙ୍କ ପାଖରେ ରହିବି, ସେମାନଙ୍କ ସହିତ କାମ କରିବି। ମୋ ଭାଇମାନେ କେମିତି ସମସ୍ତେ ଆଗକୁ ଯିବେ। ସେ ମୁଁ ଜବ୍ କରୁଥିଲି, କିନ୍ତୁ ଜବ୍ କଲା ପରେ ମଧ୍ୟ ଓନ୍ଲି ବାବୁଙ୍କର ତାଙ୍କର ଶାସନ, ତାଙ୍କର ଲୋକ ଅଭିମୁଖୀ କାର୍ଯ୍ୟକ୍ରମ, ଆମ ବିଜୁ ଜନତା ଦଳର ଲୋକମାନଙ୍କ ପ୍ରତି ଭଲ ପାଇବା ମୋତେ ଏ ଦିଗକୁ ଆକୃଷ୍ଟ କରିଛି। ମୁଁ ସମସ୍ତେ ଜବ୍ କରୁଛନ୍ତି, ସମସ୍ତେ ବି ବହୁତ କିଛି ପନ୍ଥା ରହିଛି, ସମସ୍ତେ କେଉଁ କେଉଁ ପନ୍ଥାକୁ କିଏ ଆପଣେଇଛି। ମୁଁ କିନ୍ତୁ ଆସିଛି ଲୋକମାନଙ୍କର ସେବା କରିବା ପାଇଁ, ମୋ ଯୁବକ ଭାଇମାନେ ଯେଉଁମାନେ ହଇରାଣ ହେଉଛନ୍ତି ତାଙ୍କୁ ମୋ ସାଙ୍ଗରେ ଆଗକୁ ନେଇକି ଯିବା ପାଇଁ। ତ ମୁଁ ଯୁବକମାନଙ୍କ ପାଇଁ ମୁଁ କହିବି, ମୋ ଯୁବ ବନ୍ଧୁମାନଙ୍କ ପାଇଁ, ଛାତ୍ର ବନ୍ଧୁମାନଙ୍କ ପାଇଁ ମୁଁ ଆଜି ଏଇଠି ପାଦ ଦେଇଛି ରାଜନୀତିରେ। ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି ତାକୁ କେମିତି ମୁଁ ଦୂର କରିପାରିବି, ସେଇଟା ମୋର ମୂଳ ଲକ୍ଷ୍ୟ ହେବ। ଆଜ୍ଞା, ମୁଁ ଗୋଟେ ରାଜନୈତିକ ଫ୍ୟାମିଲିରୁ ବିଲଙ୍ଗ କରେ। ମୋ ବାବାଙ୍କ ଆଶୀର୍ବାଦ, ମୋ ମାଆଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଛୁଆଟି ବେଳୁ ପ୍ରତିଦିନ ଘର ସାମ୍ନାରେ ଲୋକମାନଙ୍କୁ ଭେଟେ, ତାଙ୍କ ସହିତ କଥା ହୁଏ। ରାଜନୀତିର ଅଭିଜ୍ଞତା ଯେତିକି ମୋ ପାଖରେ ଅଛି, ମୋ ନିଜ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି। ମୁଁ ଜଲ୍ଦି ବହୁତ ଜିନିଷ ଶିଖିପାରେ, ମୁଁ ନିଶ୍ଚିତ ଶିଖିବି ବହୁତ ଜଲ୍ଦି, ଆଉ ମୋ ଭାଇମାନଙ୍କ ପାଇଁ କାମ ମୁଁ କରିବି।